ଆପଣ ଦେଖୁଛନ୍ତି ତଳେ ପାଣି ଆଉ ଆମେ ଏବେ ଆକାଶରେ ଉଡ଼ୁଛୁ। ଦର୍ଶକ ବନ୍ଧୁ, ଇଏ ଆପଣ କୌଣସି ବିଦେଶର ଅନୁଭୂତି ନେଉନାହାନ୍ତି କିମ୍ବା କୌଣସି ବାହାର ରାଜ୍ୟ ନୁହଁ, ଇଏ ହେଉଛି ଆମ ରାଜ୍ୟ ଓଡ଼ିଶା ଆଉ ଇଏ ହେଉଛି ଆପଣମାନଙ୍କର ପ୍ରିୟ ପ୍ରାଣୀ ଉଦ୍ୟାନ, ଇଏ ହେଉଛି ନନ୍ଦନକାନନ। ଆପଣ ତଳେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କାଞ୍ଜିଆ ହ୍ରଦ, ଯାହାକୁ ଆପଣ କେବଳ କୂଳରେ ଠିଆ ହୋଇକି ଦେଖୁଥିଲେ ଏବଂ ଦୂରରୁ ଦେଖିକି ମନୋରଞ୍ଜନ ନେଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ଆପଣ କାଞ୍ଜିଆ ହ୍ରଦ ଉପରେ ଉଡ଼ିବାର ମଧ୍ୟ ମଜା ପାଇବେ, କାରଣ ଓଡ଼ିଶାରେ ଆରମ୍ଭ ହୋଇଛି ବା ନନ୍ଦନକାନନରେ ଆରମ୍ଭ ହୋଇଛି ରୋପ୍ୱେ। ଦୀର୍ଘ 10 ବର୍ଷ ଧରି ଯେଉଁ ପ୍ରତୀକ୍ଷା ରହିଥିଲା ଏବଂ 10 ବର୍ଷ ଧରି ଯେଉଁ ଅପେକ୍ଷା ସମସ୍ତଙ୍କର ଥିଲା ଯେ ନନ୍ଦନକାନନରେ କେବେ ରୋପ୍ୱେ ଚାଲିବ, କେବେ ରୋପ୍ୱେରେ ଆମେ ନନ୍ଦନକାନନରେ ଉଡ଼ିବା, ଆଜି ସେ ସ୍ୱପ୍ନ ପୂରଣ ହୋଇଛି ଏବଂ 10 ବର୍ଷ ପରେ ରୋପ୍ୱେରେ ନନ୍ଦନକାନନରେ ଉଡ଼ିବାର ମଜା ଆପଣ ପାଇପାରୁଛନ୍ତି। ଆପଣ ଦେଖୁଛନ୍ତି ତଳେ ଇଏ ହେଉଛି କାଞ୍ଜିଆ ହ୍ରଦ। ସେପଟେ ଜୁଲୋଜିକାଲ ଗାର୍ଡେନରୁ ବା ନନ୍ଦନକାନନରୁ ଏପଟେ ବଟାନିକାଲ ଗାର୍ଡେନ ପର୍ଯ୍ୟନ୍ତ ଆପଣ ରୋପ୍ୱେରେ ଆସିପାରିବେ। ଆପଣ ଯେଉଁ ଦେଖୁଛନ୍ତି ଯେଉଁଭଳି ଭାବେ କ୍ୟାବିନ୍ ଉଡ଼ୁଛି ସେପଟେ, ଏଇଭଳି ଭାବରେ ଏଠି 12ଟି କ୍ୟାବିନ୍ ଅଛି। ପ୍ରତି କ୍ୟାବିନରେ ଆପଣ 6 ଜଣ ଭାବେ ବସିପାରିବେ ଏବଂ 72 ଜଣ ଥରକରେ ଆପଣ ଯିବା ଆସିବା କରିପାରିବେ। ଆମେ ଯଦି ଦେଖିବା, ଗୋଟିଏ ଘଣ୍ଟାରେ ଆପଣ 400 ଜଣ ପର୍ଯ୍ୟଟକ ଆପଣ ରୋପୱେରେ ବସିପାରିବେ ଏବଂ ଦୈନିକ ପ୍ରାୟ 2000ରୁ ଅଧିକ ପର୍ଯ୍ୟଟକ ଯିବା ଆସିବା ପାଇଁ ଏଠାରେ ବ୍ୟବସ୍ଥା ହୋଇଛି। ଆଉ ଯାହା ଦେଖିବା ଯେ ସେଫ୍ଟି କଥା, ବିଭିନ୍ନ ସମୟରେ ଖବର ଆସେ ଯେ ଅଘଟଣ ଘଟୁଛି, ରୋପୱେରେ ଅଘଟଣ ଘଟୁଛି, କିନ୍ତୁ ଏଠାରେ ସେଫ୍ଟିକି ବହୁତ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ଯଦି କୌଣସି ଅଘଟଣ ଘଟିଲା ତେବେ ଏଠାରେ ଇଲେକ୍ଟ୍ରିକ୍ ଅଟୋମେଟିକ୍ ବନ୍ଦ ହୋଇଯିବ ଏବଂ ଆପଣ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବେ। ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖୁଛୁ, ଇଏ ହେଉଛି କାଞ୍ଜିଆ ହ୍ରଦର ସୌନ୍ଦର୍ଯ୍ୟ ଏବଂ ସେପଟେ ବଟାନିକାଲ ଗାର୍ଡେନ ଅଛି। ଆପଣ ନନ୍ଦନକାନନରୁ ଏବେ ସିଧାସଳଖ ବଟାନିକାଲ ଗାର୍ଡେନକୁ ଏଇ ରୋପୱେରେ ହିଁ ଯାଇପାରିବେ। ପର୍ଯ୍ୟଟକ ବର୍ତ୍ତମାନ ମଜା ନେଇପାରିବେ, ଯେଉଁ ମଜା ଆମକୁ ସିମଲାରେ ମିଳୁଥିଲା, ଦାର୍ଜିଲିଂରେ ମିଳୁଥିଲା କିମ୍ବା ରାଜ୍ୟର ବଡ଼ ବଡ଼ ଯଦି ଆମେ କହିପାରିବା ବଡ଼ ବଡ଼ ପ୍ରାଣୀ ଉଦ୍ୟାନରେ ମିଳୁଥିଲା, ଏବେ ସେହି ମଜା ଆପଣଙ୍କୁ ନନ୍ଦନକାନନରେ ମିଳିବ। ଖାଲି ମଜା ମିଳିବନି, ଆପଣ ଗୋଟେ ନିଆରା ଅନୁଭୂତି ମଧ୍ୟ ନେଇପାରିବେ। ଯେତେବେଳେ ପବନରେ ଉଡ଼ିପାରିବେ ଆପଣ, ରୋପୱେରେ ଯେତେବେଳେ ଆପଣ ଝୁଲିକି ଯାଇପାରିବେ, ସେତେବେଳେ ଏ ମଜା ଅନୁଭବ କରିପାରିବେ। ଏବଂ ନନ୍ଦନକାନନର ଯେଉଁ ବଟାନିକାଲ ଗାର୍ଡେନ ହେଉ, ଜୁଲୋଜିକାଲ ଗାର୍ଡେନ ହେଉ, ଏ ଦୁଇଟି ମଧ୍ୟରେ ଯେଉଁ କାଞ୍ଜିଆ ହ୍ରଦ ଥିଲା, ଆପଣ ଏପଟୁ ସେପଟକୁ ମଧ୍ୟ ଆରାମସେ ଯାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ମଧ୍ୟ ରହିଛି। ଯଦି ଆମେ ଦେଖିବା, ଗୋଟିଏ କ୍ୟାବିନରେ 6 ଜଣ ଆପଣ ଯାତ୍ରା କରିପାରିବେ ଏବଂ ଏକାଥରକେ ଆପଣ ଯାହା ରୋପୱେରେ ଯାହା କ୍ୟାବିନ୍ ରହିଛି, ଆପଣ 72 ଜଣ ଗୋଟିଏ ଥରେ ଆପଣ ଯାଇପାରିବେ। ସେହିପରି ଆପଣମାନେ ଯଦି ଆପଣ ଯିବାକୁ ଚାହୁଁଛନ୍ତି ରୋପୱେରେ, ତେବେ ଆପଣ ନିଶ୍ଚିତ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ କେତେ ଟଙ୍କା ହେଇଥିବ, କେତେ ଟଙ୍କା ଭଡ଼ା ହୋଇଥିବ, ଏଥିରେ ଯିବା ପାଇଁ କେତେ ଖର୍ଚ୍ଚ ହେବ। ବହୁତ ବେଶୀ ଟଙ୍କା ମଧ୍ୟ ନାହିଁ, ଖୁବ୍ କମ୍ ସମୟରେ ସୁଲଭ ମୂଲ୍ୟରେ ମଧ୍ୟ ଆପଣ ରୋପୱେରେ ଯାତ୍ରା କରିପାରିବେ। ଯଦି ଦେଖିବେ, ଏଠାରେ ଭଡ଼ା ରହିଛି ଆମର 160 ଟଙ୍କା। ଜଣେ ଯଦି ଆପଣ ଯାତ୍ରା କରିବାକୁ ଚାହିଁବେ, ତେବେ 160 ଟଙ୍କା ଦେଇକି ଟିକେଟ୍ କାଟିପାରିବେ ଏବଂ ଆପଣ ଯାଇପାରିବେ। ଇଏ ଯେଉଁ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଆମେ ସମ୍ପୂର୍ଣ୍ଣ ରୂପେ ଏବେ କାଞ୍ଜିଆ ହ୍ରଦ ଉପରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି କାଞ୍ଜିଆ ହ୍ରଦର ଯେଉଁ ଦଳ ଯେଉଁଭଳି ଭାବରେ ମନୋରମ ଦୃଶ୍ୟ ଗୋଟେ ସୃଷ୍ଟି କରୁଛି, ଯେଉଁ ଦୃଶ୍ୟକୁ ଆପଣ କେବେ ଅନୁଭବ କରିପାରୁନଥିଲେ। ଯେତେବେଳେ ଆପଣ ରାସ୍ତାରେ ଯାଉଥିଲେ, ନନ୍ଦନକାନନରୁ ଯେତେବେଳେ ରାସ୍ତାରେ ଯାଉଥିଲେ କିମ୍ବା ନନ୍ଦନକାନନ ସେପଟେ ଯେତେବେଳେ ଆପଣ ପଶୁପକ୍ଷୀଙ୍କୁ ଦେଖୁଥିଲେ, ସେତେବେଳେ ଆପଣ ଦେଖୁଥିଲେ ଯେ ଏହିଭଳି ଭାବରେ ହ୍ରଦ, ଇଏ କାଞ୍ଜିଆ ହ୍ରଦ ବୋଲି ଆପଣ ଦେଖୁଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ କାଞ୍ଜିଆ ହ୍ରଦ ଉପରେ ଆପଣ ଉଡ଼ିକି ଯିବାର ମଧ୍ୟ ଅନୁଭୂତି ପାଇପାରିବେ। ଏବଂ ସେପଟେ ଯେଉଁଭଳି ଭାବରେ ବଟାନିକାଲ ଗାର୍ଡେନ ଅଛି, ଆପଣ ବଟାନିକାଲ ଗାର୍ଡେନକୁ ଏଇ ରୋପୱେ ଦେଇକି ଆପଣ ଯାଇପାରିବେ। ଏଠି ଆମେ ଯାହା କହିବା, ଅତ୍ୟାଧୁନିକ ଭାବରେ ଏ ରୋପୱେକୁ ରଖାଯାଇଛି, ସମ୍ପୂର୍ଣ୍ଣ ଅତ୍ୟାଧୁନିକରଣ କରାଯାଇଛି, ସମ୍ପୂର୍ଣ୍ଣ ବିପଦମୁକ୍ତ ଭାବେ ରଖାଯାଇଛି। ଯଦି ସ୍ୱୟଂଚାଳିତ ପୁଲିଂ ଯାହା ଅଛି, ଯେଉଁଠାରୁ ଏହାକୁ ଅପରେଟ୍ କରାଯାଉଛି, ସ୍ୱୟଂଚାଳିତ ପୁଲିଂ ଯାହା ଅଛି, ଯଦି ସେଠାରୁ ଏହା କୌଣସି ଯାନ୍ତ୍ରିକ କାରଣବଶତଃ ଖସିଯାଏ, ତେବେ ସମ୍ପୂର୍ଣ୍ଣ ରୂପେ ଆପଣ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ସମ୍ପୂର୍ଣ୍ଣ ରୂପେ ଇଏ ଏମିତି ଟେକ୍ନୋଲୋଜିରେ ତିଆରି ହୋଇଛି ଯାହାକି ଆପଣଙ୍କ ବିଦ୍ୟୁତକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବ ଏବଂ ରୋପୱେ ଗୋଟିଏ ଜାଗାରେ ରହିଯିବ। ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ, ଆପଣ ବିପଦମୁକ୍ତ ସମ୍ପୂର୍ଣ୍ଣ ରହିବେ। ଘଣ୍ଟାକରେ 400ରୁ ଅଧିକ ପର୍ଯ୍ୟଟକ ଏଥିରେ ଯାଇପାରିବେ। ଦୁଇଟି ଟାୱାର ରହିଛି। ଇଏ ସମ୍ପୂର୍ଣ୍ଣ ଯଦି ଦେଖିବେ, 626 ମିଟର ଲମ୍ବର ଇଏ ରୋପୱେ। ଏଥିରେ ଦୁଇଟି ଟାୱାର ରହିଛି ଏବଂ ଏହାକୁ ଅପରେଟ୍ କରିବା ପାଇଁ ନନ୍ଦନକାନନ ପଟେ ଗୋଟିଏ ଅପରେଟିଂ ହାଉସ୍ ଅଛି ଏବଂ ଏପଟେ ବଟାନିକାଲ ଗାର୍ଡେନରେ ଗୋଟେ ଅପରେଟିଂ କରାଯାଉଛି। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଏଥିରେ ଯାତ୍ରା, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଏଥିରେ ଯାତ୍ରା ମଧ୍ୟ କରିପାରିବେ। ଗୋଟିଏ ଥରେ 72 ଜଣ ଆପଣ ଯିବେ। ଟିକେଟ୍ ବାବଦକୁ ଆପଣ 120 ଟଙ୍କା ଲେଖେ ଦେବେ। ଯଦି ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନ ପଟୁ ଆପଣ ରୋପୱେରେ ବଟାନିକାଲ ଗାର୍ଡେନ ବୁଲିବେ, ତେବେ ଆପଣଙ୍କୁ 20 ଟଙ୍କା, ଅର୍ଥାତ୍ 20 ଟଙ୍କା ଅଧିକ, ଅର୍ଥାତ୍ 140 ଟଙ୍କା ଦେବାକୁ ପଡ଼ିବ। ସେହିପରି ଯେଉଁ ପର୍ଯ୍ୟଟକ ବଟାନିକାଲ ଗାର୍ଡେନରୁ ଆପଣ ଯଦି ରୋପୱେରେ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସୁଛନ୍ତି, ତେବେ ଆପଣଙ୍କୁ 170 ଟଙ୍କା ଦେବାକୁ ପଡ଼ିବ। ଏବଂ ଆପଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ିଥାଏ ଏବଂ କାନ୍ଦିଆ ହ୍ରଦର ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟ ଥାଏ, ତାହାକୁ ଆପଣ ସମ୍ପୂର୍ଣ୍ଣ ରୂପେ ମନୋରମ ଦୃଶ୍ୟ ଆପଣ ଅନୁଭବ କରିପାରିବେ। ଏବଂ ଆଗକୁ ମଧ୍ୟ ଆପଣ ବଟାନିକାଲ ଗାର୍ଡେନକୁ, ଆପଣ ଜଙ୍ଗଲ ରାଜିକୁ ଆପଣ ଅନୁଭବ କରିପାରିବେ, ଜଙ୍ଗଲକୁ ଦେଖିପାରିବେ। ଆକାଶ ମାର୍ଗରୁ ଆପଣ ହ୍ରଦକୁ ଦେଖୁଛନ୍ତି ଏବେ।
ଆଗକୁ ଆକାଶ ମାର୍ଗରୁ ଜଙ୍ଗଲକୁ ମଧ୍ୟ ଦେଖିପାରିବେ ଏବଂ ଆପଣ ସୁରକ୍ଷିତ ଭାବେ, ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ। ଇଏ ଗୋଟେ ନିଆରା ଅନୁଭୂତି, ନୂଆ ଅନୁଭୂତି। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଇଏ ଯେଉଁ ଗୋଟେ ଉପହାର ଦେଇଛନ୍ତି, ଦୀପାବଳି ଜଷ୍ଟ ପରେ ପରେ ଯେଉଁଭଳି ଭାବେ ରାଜ୍ୟବାସୀଙ୍କୁ ନନ୍ଦନକାନନରେ ରୋପୱେର ମଜା ମିଳିପାରୁଛି, ଇଏ କିଛି କମ୍ କଥା ନୁହେଁ। ଆମ ରାଜ୍ୟରେ ନନ୍ଦନକାନନରେ ଏଭଳି ରୋପୱେର ମଜା ନେବାକୁ ଯେତେବେଳେ ପର୍ଯ୍ୟଟକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ରାଜ୍ୟ ସରକାର ଆଜି ସେଇ ଉପହାର ରାଜ୍ୟବାସୀଙ୍କୁ ଦେଇଛନ୍ତି ଏବଂ ଗୋଟେ ନୂଆ ଅନୁଭୂତି ପର୍ଯ୍ୟଟନର ଇଏ ଗୋଟେ ନୂଆ ଆରମ୍ଭ ମଧ୍ୟ କହିପାରିବା। ନନ୍ଦନକାନନ ଯେଭଳି ଭାବରେ ବିଶ୍ୱସ୍ତରୀୟ ଏବଂ ବିଶ୍ୱସ୍ତରୀୟ ଭିତ୍ତିଭୂମି ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି, ନନ୍ଦନକାନନର ରୂପାନ୍ତରଣ ଚାଲିଛି, ବିଭିନ୍ନ ପଶୁପକ୍ଷୀ ବାହାରୁ ଆସୁଛନ୍ତି, ଏଭଳି ସମୟରେ ଗୋଟିଏ ରୋପ୍ୱେ କରାଯିବା ଏବଂ ପର୍ଯ୍ୟଟକମାନେ ଯାତାୟାତ କରିବା, ଏଥିରେ ନିଶ୍ଚିତ ରୂପେ ନନ୍ଦନକାନନ ପ୍ରତି ଗୋଟେ ଗର୍ବ ଆଣିବ। ନନ୍ଦନକାନନ ରୋପ୍ୱେ ଭିତରେ ଆମେ ଏବେ ଅଛୁ, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କାଞ୍ଜିଆ ହ୍ରଦ। ଏବଂ ଆପଣ ମଧ୍ୟ ଆସନ୍ତୁ ନନ୍ଦନକାନନକୁ, ରୋପୱେରେ ମଜା ନିଅନ୍ତୁ ଏବଂ ସୁରକ୍ଷିତ ଭାବେ ଯାତ୍ରା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ରଜତ ପଣ୍ଡା, ନନ୍ଦିଘୋଷ ଟିଭି।